ପଥର ଖାଦାନରେ ବିସ୍ଫୋରଣ, 3 ମୃତ, 6 ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ ଓକିଲଗୁଡ଼ାରେ ଘଟିଛି ଏହି ଅଘଟଣ। ପଥର ଖନନ ପାଇଁ ବିସ୍ଫୋରଣ କରିବା ବେଳେ ଏହି ଅଘଟଣ ଘଟିଛି। ବିସ୍ଫୋରଣରେ ପ୍ରାଣ ହରାଇଥିବା 3 ଜଣଙ୍କ ଭିତରେ ଅଛନ୍ତି 2 ଜଣ ମହିଳା। ଏବେ ବିସ୍ଫୋରଣ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କେତେବେଳେ ଏହି ଅଘଟଣ ଘଟିଲା ଏବଂ ଘଟଣାସ୍ଥଳର ବର୍ତ୍ତମାନର ସ୍ଥିତି କ'ଣ?
ହଁ ମଧୁ, ଦେଖନ୍ତୁ, ଆଜି ଅପରାହ୍ନରେ ଗୁଣପୁର ବ୍ଲକ ଓକିଲଗୁଡା ସ୍ଥିତ ପଥର ଖାଦାନରେ ବିସ୍ଫୋରଣ ଘଟିଛି। ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ସେମାନେ ହେଲେ ଜଲତାର ପଞ୍ଚାୟତ ଅନ୍ତର୍ଗତ ଲୁଙ୍ଗୁରତାଲ ଗ୍ରାମର ଜମେଶ ଶବର, କଲାବତୀ ଶବର ଏବଂ ଘନନ୍ତରୀ ପଞ୍ଚାୟତ ସାମ୍ପିନୀ ଗ୍ରାମର ଗୁଡୁ ଶବର। ଆଉ ଆହତମାନେ ମଧ୍ୟ ସେହି ଜଲତାର ପଞ୍ଚାୟତର ବୋଲି ଜଣାପଡିଛି। ଆହତମାନଙ୍କୁ ଯାହା ବର୍ତ୍ତମାନର ସୂଚନା, ଆହତମାନଙ୍କୁ ଗୁଣପୁର ଅଗ୍ନିଶମ ବିଭାଗ ଯବାନ ଏବଂ ଗୁଣପୁର ପୋଲିସ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରେ 3 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହି ସଙ୍କଟାପନ୍ନ ରହିଥିବା ଜଣାପଡିଛି। ଅନ୍ୟ 3 ଜଣଙ୍କର ଅବସ୍ଥା ସ୍ଥିର ରହିଥିବା ଯାହା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଘଟଣା କିଭଳି ଘଟିଲା ତାହା ସ୍ପଷ୍ଟ ଭାବେ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ତଦନ୍ତ ପରେ ତାହା ଜଣାପଡିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମଧୁ,
ତେବେ ଗୋପରଞ୍ଜନ, ବର୍ତ୍ତମାନ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଯେତିକି ବି ଆହତ ବା ଗୁରୁତର ହୋଇଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଏ ସଂଖ୍ୟା ଏତିକିରେ ସୀମିତ ରହିବ ନା ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା ରହୁଛି?
ହଁ ଦେଖନ୍ତୁ, ଘଟଣାସ୍ଥଳରେ 9ରୁ 10 ଜଣ ଶ୍ରମିକ କାମ କରୁଥିଲେ। ସେ ଯୋଉ ପଥର ଖାଦାନରେ ବ୍ଲାଷ୍ଟ କରାଯାଇଥିଲା, ବ୍ଲାଷ୍ଟ ବେଳେ ସେମାନଙ୍କୁ ସତର୍କ କରାଯାଇନଥିଲା, ଯୋଉ ଦ୍ୱାରା ବ୍ଲାଷ୍ଟ ହୋଇଥିଲା ଏବଂ ବ୍ଲାଷ୍ଟ ଦ୍ୱାରା ପଥର ସେମାନଙ୍କୁ ଆଘାତ ଦେଇଥିଲା ଏବଂ ନିକଟରେ ଥିବା ଏକ ଟ୍ରାକ୍ଟର ମଧ୍ୟ ଓଲଟି ପଡିଥିଲା, ଯୋଉ ଦ୍ୱାରା ଏମାନଙ୍କର ଘଟଣାସ୍ଥଳରେ 3 ଜଣ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଆଉ କୌଣସି ଆହତ ନାହାନ୍ତି, କେବଳ ବର୍ତ୍ତମାନ ମୃତକ ଅଛନ୍ତି। ମୃତକଙ୍କୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଗୁଣପୁର ନିଆଯିବ ବୋଲି ସୂଚନା ମିଳିଛି। ସବୁଠାରୁ ବଡ କଥା ହେଲା, ଏଇ ଯୋଉ ପଥର ଖାଦାନ ଲିଜ୍ ଗତ ସେପ୍ଟେମ୍ବର ମାସରେ ପ୍ରଦାନ କରାଯାଇଛି ଗୁଣପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ଏନଭାୟରନମେଣ୍ଟ କ୍ଲିୟରାନ୍ସ ନଥିବା ସୂଚନା ହସ୍ତଗତ ହୋଇଛି।
ଓକେ, ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଏପଟେ କାହାର ଆଦେଶରେ ଏଭଳି ବ୍ଲାଷ୍ଟ କରାଗଲା ଯେଉଁଥିରେ କି ଶ୍ରମିକମାନଙ୍କୁ କୌଣସି ପ୍ରକାର ସୂଚନା ପୂର୍ବରୁ ଦିଆଯାଇ ନଥିଲା, ଏ ବିଷୟରେ ତଦନ୍ତ ମଧ୍ୟ କରିବା ଦରକାର ଏବଂ ଯେଉଁମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମଧ୍ୟ ନିହାତି ଦରକାର। ତେବେ ଆହତମାନଙ୍କର ଅବସ୍ଥା ଯାହା ଆପଣ ସୂଚନା ଦେଉଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।